ଓହୋ, ସେ ଉଠିଲାଣି।
ବଡ ହଉ, କେକ୍ ଆଣି ତା ମୁହଁରେ ମାରିଦେବି।
କେକ୍ ଆଣିକି ମାରିଦେବୁ ନା? ତୋର କ'ଣ ମୋଟା ହେଇଥିଲା? ତୁ ତ ଏଡ଼ିକିଟିଏ ହେଇଥିଲୁ। ଯୋଉ କଷ୍ଟ ତୋତେ ତୋ ମା, ତୋ ବାପା। ହଁ, ଦେ ଦେ, ତାକୁ ଦେ ଦେ। ହଁ, ଆଉ ଗୋଟେ ଗୋଟେ ଦେ। ହଁ, ଦିଅ। ଆଚ୍ଛା, ହଉ।
ନିଜେ ଦେଖିଲା ବେଳକୁ କେହି ଭାତ ଖାଉନାହାନ୍ତି।
ହଁ।
ମୋର କାହିଁ ଉଠଉଛନ୍ତି କେଜାଣି, ବୁଝିପାରୁନି।
ଦାନା ଦେଇଛି ହାତୀ।
Given by Nayak Samal.
ତୁ ତା ନାଁ ଦେଇଛୁ, ତୁ ଦେଇଛୁ।
ସେ ପିମ୍ପୁଡ଼ି, ସେ ପିମ୍ପୁଡ଼ି ତା ନା।
ଛୁଆ ଭାଇ
ସିଏ ହଉଛି ହାତୀ, ସୁହାନି ହଉଛି ପିମ୍ପୁଡ଼ି, ହେଲା। ଖାଲି ଆର ମାନେ ପିସଫୁଲ ହେଲା।
ବୁଢା ତାକିଗଲା।
ହଁ, ଆମର ଆଜି ମଟନ ଫିଷ୍ଟ ହଉଛି। ଫ୍ୟାମିଲିର ବସିକି ଆମେ ସବୁ ମଟନ, ଦେଖନ୍ତୁ ଏ କଦଳୀ ପତ୍ର ଆଉ ଅରୁଆ ଭାତ, ଆଉ ଆମେ ସବୁ ବସିଛୁ। ଆମର ଝିଅମାନେ ବସିଛନ୍ତି, ଏ ମଉସା।
ସେ ଝାଳ।
ଝାଳ ଦେଇ ଆମେ ଲଗେଇ ଖାଇବ। ନାଇଁ, ମୁଁ ଖାଇଲିଣି, ଖାଇଲି।
ଆଉ ସୁହାନି ଆଉ ଆଭା ଦି ଜଣ ଯାକ ନାଇଁ, ଲଗା ଲଗେଇ ଯାଇଛନ୍ତି।
ଲଗା ଲଗେଇ ଯାଇଛନ୍ତି। ମାସ୍କ ଲଗେଇ ଖାଇବା।
ମାସ୍କ ଲଗେଇ ଖାଉଛନ୍ତି। ମୁଁ ଏଇଠି କଥା କହୁଥିଲି। ତୋ ପାଇଁ।
ମୋ ମଟନ ଆସିଗଲା।
ହଁ।
ହଁ।
ନିଅ, ତୁମର ଖଣ୍ଡ। ଥଣ୍ଡା ହେଇଥିବ।
ଖାଇବା ଟେଷ୍ଟ କରିବା।
ଖାଅ ଖାଅ, ଆରମ୍ଭ କର।
ଖାଅ ଖାଅ।
ହୁଁ, ଖାଅ।
ସେ
ଖାଇବା ଆରମ୍ଭ କର।
ହୁଁ। ଆରେ ଖା ଖା, ତାର ଟିକେ ଭାତ ଟିକେ ଟିକେ ଢାଳି ଦିଅ।
ହୁଁ।
ଖାଅ। ଆରେ ଖା।
ମୁଁ ଦେଇଛି ଥଣ୍ଡା କରିକି। ନାଇଁ, କେହି ଖାଇଲା ଭଳିଆ ନୁହଁ।
ଖାଇକି କେମିତି ଟେଷ୍ଟ ହେଇଛି କହିବ।
Extraordinary, mind blowing, sir.
ଗଧ ଢଙ୍କି ସବୁ ଦେଇଛି।
ହୁଁ।
ପୁଣି ସବୁ ଦେଇଛି। ବାବା, ଚୋବେଇ ପାଇଲି ନାହିଁ।
ହଉ ହଉ, ଚୋବେଇବୁ ନା।
କେମିତି ହେଇଛି ତରକାରୀ?
ଗିଳି ଦେଇଥାନ୍ତୁ।
ଚନ୍ଦନ?
Mind blowing over.
Over eating.
Over power.
Over power. କେମିତି ହେଇଛି ରାହୁଲ ତରକାରୀ?
ହେଇଛି ତରକାରୀ।
ଭଲ ହେଇଛି। ଆଭା, ତରକାରୀ କେମିତି? ୟମି।
ୟମି।
ଆଉ ସୁହାନି?
ହଁ, ମୋର ବଢିଆ ହେଇଛି ସବୁଠାରୁ।
ସବୁଠୁ ବଢ଼ିଆ ତରକାରୀ ହେଇଛି। ଆଉ ଏଠି ମୁଁ ବଇଛି। ବଢ଼ିଆ ତରକାରୀ ହେଇଛି, ଆମେ ସବୁ ବସିକି ଖାଉଛୁ, ଭଲ ଲାଗୁଛି।